ଇରାନ ଯୁଦ୍ଧରେ କାମ ଦେଲାନି ପାକିସ୍ତାନର ଚାଲ। ମଧ୍ୟସ୍ଥତା ଆଳରେ ବଡ଼ ଗେମ୍ ପ୍ଲାନ୍ କରିଥିଲା ପାକ୍। ଯୁଦ୍ଧ ବନ୍ଦ କରିବା ଆଳରେ ନିଜ ଫାଇଦା ଚାହୁଁଥିଲା ପାକ୍। ପାକିସ୍ତାନକୁ ପସନ୍ଦ କଲେନି ଇରାନ କି ଆରବ ଦେଶ। ମଧ୍ୟପ୍ରାଚ୍ୟରେ ନେତୃତ୍ୱ ନେବାର ସ୍ୱପ୍ନ ଅଧୁରା ରହିଗଲା ପାକିସ୍ତାନର। ପାକିସ୍ତାନର ଚରିତ୍ର ହିଁ ତା ପାଇଁ କାଳ ସାଜିଲା। ବିଶ୍ୱ ଦରବାରରେ ପୁଣି ପାକିସ୍ତାନ ହେଲା ବେଇଜ୍ଜତ। ମଧ୍ୟସ୍ଥତା କରିବାକୁ ଯାଇ ଅପମାନିତ ହେଲା ପାକ୍। ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ଆଳରେ କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମନସା ରଖିଥିଲା। ମଧ୍ୟପ୍ରାଚ୍ୟରେ ନେତୃତ୍ୱ ନେବାର ଯେଉଁ ପ୍ଲାନ୍ ରହିଥିଲା ପାକିସ୍ତାନର, ସେ ସବୁ ଧୂଳିସାତ ହୋଇଯାଇଛି। ଯୁଦ୍ଧ ବନ୍ଦ କରିବା ଆଳରେ ନିଜ ଫାଇଦା ଚାହୁଁଥିଲା ପାକ୍। ପାକିସ୍ତାନର ଚରିତ୍ର ହିଁ ତା ପାଇଁ କାଳ ସାଜିଛି। ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବେଇଜ୍ଜତ ହୋଇଛି ଏବଂ ମଧ୍ୟସ୍ଥତା କରାଇବାକୁ ଯାଇ ଅପମାନିତ ହୋଇଛି ପାକ୍। କୌଣସି ଚାଲ ପାକିସ୍ତାନର କାମ ଦେଲା ନାହିଁ। ପାକିସ୍ତାନକୁ ଇରାନ କିମ୍ବା କୌଣସି ଆରବ ଦେଶ ସମର୍ଥନ କରିନାହାନ୍ତି, କଥା ମାନି ନାହାନ୍ତି ସେମାନେ ପାକିସ୍ତାନର। ବରଂ ପାକିସ୍ତାନକୁ କେବଳ ବିଶ୍ୱ ଦରବାରରେ ପୁଣି ଥରେ ନିନ୍ଦିତ ହେବାକୁ ପଡ଼ିଛି, ଲଜ୍ଜିତ ହେବାକୁ ପଡ଼ିଛି।
ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିବାକୁ ଚାହୁଁଥିବା ପାକିସ୍ତାନ ଆଜି କିନ୍ତୁ ନିଜେ ଚର୍ଚ୍ଚା ପାଲଟି ଯାଇଛି। କାହିଁକି ନା ବର୍ତ୍ତମାନ ପାକିସ୍ତାନ ଯେଉଁ ମଧ୍ୟସ୍ଥତା କରିବା ପାଇଁ ଆଉ ମଧ୍ୟସ୍ଥତା ମାଧ୍ୟମରେ ସାରା ବିଶ୍ୱରେ ହିରୋ ହେବା ପାଇଁ ଚାହୁଁଥିଲା, ଆଜି ତାର ପ୍ଲାନ୍ କାହିଁକି ଫେଲ୍ ହେଲା, ଏ ମଧ୍ୟସ୍ଥତା କାହିଁକି ଫେଲ୍ ହେଲା ଆଉ ପାକିସ୍ତାନକୁ କାହିଁକି କେହି ବିଶ୍ୱାସ କରିପାରିଲେ ନାହିଁ ଆଉ ଡିଲ୍ ଦୂର କଥା ନେଗୋସିଏସନ ଟେବୁଲକୁ ବି ପାକିସ୍ତାନ ଆଣିପାରିଲା ନାହିଁ, ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଯେ ପାକିସ୍ତାନକୁ ନିରପେକ୍ଷ ମଧ୍ୟସ୍ଥ ଗ୍ରହଣ କଲାନି ଇରାନ। ଇରାନ ପାକିସ୍ତାନକୁ ଭାବିଲା ହିଁ ନାହିଁ ଯେ ପାକିସ୍ତାନ ହେଉଛି ଗୋଟେ ନିରପେକ୍ଷ ଦେଶ ବୋଲି। କାହିଁକି ନା ଗୋଟେ ପରେ ଗୋଟେ ମୁଁ କାରଣ ବତାଉଛି। କାହିଁକି ନା ସାଉଦି ଆରବ ସହିତ ପାକିସ୍ତାନ ସାମରିକ ଚୁକ୍ତି କରିଛି ଯେ ଯଦି ସାଉଦି ଉପରେ ଆକ୍ରମଣ ହୁଏ ଇଏ ତାକୁ ପାକିସ୍ତାନ ଉପରେ ଆକ୍ରମଣ ମନାଯିବ, ପାକିସ୍ତାନ ଉପରେ ଆକ୍ରମଣ ହେଲେ ସାଉଦି ଉପରେ ଆକ୍ରମଣ ମନାଯିବ। ତ ଏଭଳିଆ ସାମରିକ ଚୁକ୍ତି ପାକିସ୍ତାନ ସାଉଦି ସହିତ କରିଛି। ତ ଯେତେବେଳେ ଇରାନ ସାଉଦି ଉପରେ ଆକ୍ରମଣ କରୁଛି, ତେଣୁ ସେ ଡିଲ୍ ଅନ୍ତର୍ଗତ ଏ ଆକ୍ରମଣ ପାକିସ୍ତାନ ଉପରେ ମନାଯିବ। ତେଣୁ ସାଉଦିକୁ ଆବଶ୍ୟକ ପଡ଼ିଲେ ପାକିସ୍ତାନର ପରମାଣୁ ଅସ୍ତ୍ରର ବି ସାହାଯ୍ୟ ପାକିସ୍ତାନ ସାଉଦିକୁ ଯୋଗାଇ ପାରେ। ତେଣୁ ଏଭଳିଆ ଯେଉଁ ଡିଲ୍ ଅଛି, ସେ ଡିଲ୍ ପାଇଁ ଇରାନ ସ୍ୱାଭାବିକ କଥା ୟାକୁ ନିରପେକ୍ଷ ଭାବରେ ଦେଖିଲା ନାହିଁ। ଦ୍ୱିତୀୟରେ ଆଉ କ'ଣ ନା ଆମେରିକା ଓ ସାଉଦି ଆରବ ପ୍ରତି ପାକିସ୍ତାନର ଆନୁଗତ୍ୟ ରହିଛି। କାହିଁକି ନା ପାକିସ୍ତାନ ହେଉଛି ସେହି ଦେଶ ଯିଏ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ ଫେଭରେଟ୍ ସାଜିଛନ୍ତି। ସେପଟେ ସାଉଦି ଆରବ ପ୍ରତି ବି ପାକିସ୍ତାନର ଆନୁଗତ୍ୟ ରହିଛି। ତ ସେଇ କ୍ଷେତ୍ରରେ ଇରାନ ପାକିସ୍ତାନ ଭଳି ଦେଶକୁ ବିଶ୍ୱାସ କରିପାରିଲା ନାହିଁ, ଯୋଉଥିପାଇଁ କି ସେ ଆରମ୍ଭରୁ ବି ଇରାନ କହିଥିଲା ଯେ ଯୋଉ କଥା ଇରାନ ପାକିସ୍ତାନକୁ କହିବ, ପାକିସ୍ତାନ ସେହି କଥାକୁ ସମାନ ରୂପରେ ଆମେରିକା ଆଗରେ ପ୍ରସ୍ତୁତ କରିକି କହିବ କି ନାହିଁ, ସେ ଭରସା ବି ଇରାନକୁ ପାଉନଥିଲା। ତ ଯୋଉଥିପାଇଁ କି ମଧ୍ୟସ୍ଥତା କରିବାକୁ ନାଚୁଥିବା ପାକିସ୍ତାନ ଡେଉଁଥିଲା, ଖୁସି ହେଉଥିଲା ଯେ ସିଏ ହିରୋ ହବ, ସେଣ୍ଟର ଷ୍ଟେଜରେ ଆଟ୍ରାକ୍ସନ ବନିବ, କିନ୍ତୁ ଇରାନ ତାକୁ ବିଶ୍ୱାସ କରିପାରିଲା ନାହିଁ। ସେପଟେ ଆରବ ଆଉ ଆମେରିକା ଇଏ ଋଣରେ ବି ବୁଡ଼ି ରହିଛି ପାକିସ୍ତାନ। କାରଣ ନିକଟରେ ହିଁ ଦୁଇ ହେଉଛି ଆରବ ଦେଶ ଯିଏକି ଯୋଉ ଲୋନ୍ ପାକିସ୍ତାନ ମୁଣ୍ଡରେ ଥିଲା, ସେମାନେ ତୁରନ୍ତ ସେ ଲୋନ୍ ଫେରାଇବା ପାଇଁ କହିଥିଲେ। ତ ବର୍ତ୍ତମାନ ସେ ଋଣରେ ବି ପାକିସ୍ତାନ ବୁଡ଼ିକି ଅଛି। ତ ଇଏ ଥିଲା ଆଉ ଏକ କାରଣ। ଯଦି ଆଉ କହିବା ଯେ ମଧ୍ୟପ୍ରାଚ୍ୟରେ ନେତୃତ୍ୱ ନେବା ପାଇଁ ବି ପାକିସ୍ତାନର ଆଖି ଥିଲା। କାରଣ ଯଦି ଇଏ ଯୁଦ୍ଧ ପୂର୍ବ କଥା ଆମେ ଆଲୋଚନା କରିବା, ସେଇ ସମୟରେ କେମିତି ମୁସଲିମ ମାନଙ୍କର ଯୋଉ ଓଆଇସି କଣ୍ଟ୍ରି କୁହନ୍ତୁ କିମ୍ବା ଯୋଉ ମୁସଲିମ ଦେଶ ଗୁଡ଼ିକ ରହିଛି, ସେ ଦେଶର ମୁଖ୍ୟ ଆଉ ଆରବ ଦେଶର ନେତୃତ୍ୱ ନେବାକୁ ପାକିସ୍ତାନ ଚାହୁଁଥିଲା। ତେଣୁ ସେଭଳିଆ ଜାଗାରେ ବି ପାକିସ୍ତାନ ହେଉଛି ସେଇ ଦେଶ ଯେ ନେତୃତ୍ୱ ନେବାକୁ ଚାହୁଁଥିଲା, ଆଜି ମଧ୍ୟସ୍ଥତା ଟେବୁଲରେ ଅଛି ଆଉ ମଧ୍ୟସ୍ଥତା କରୁଛି। ସେ କଥାକୁ ବି ଇରାନ ସହଜରେ ଗ୍ରହଣ କରିପାରିଲା ନାହିଁ କିମ୍ବା ଆରବ ଦେଶମାନେ ବି ପାକିସ୍ତାନକୁ ସେ ଦୃଷ୍ଟିରେ ଦେଖିପାରିଲେ ନାହିଁ, ଯୋଉଥିପାଇଁ କି ଇଏ ବି ଗୋଟେ କାରଣ ଯେ ପାକିସ୍ତାନର ଏ ମଧ୍ୟସ୍ଥତା ପ୍ଲାନ୍ ଫେଲ୍ ହେଲା। ତେବେ ଟ୍ରମ୍ପକୁ ଶାନ୍ତିଦୂତ କହି ନୋବେଲ ଦାବି କରିଥିଲା ହେଉଛି ପାକିସ୍ତାନ। ପାକିସ୍ତାନ ହେଉଛି ସେଇ ଦେଶ ଯିଏକି ଡୋନାଲ୍ଡ ଟ୍ରମ୍ପକୁ ଯୁଦ୍ଧ ବନ୍ଦ କରିବା ପାଇଁ, ସାରା ବିଶ୍ୱରେ ଶାନ୍ତି ଫେରାଇ ଆଣୁଥିବା ପାଇଁ ନୋବେଲ ଦିଆଯାଉ ବୋଲି ପାକିସ୍ତାନ ଦାବି କରିଥିଲା। ଆଉ ସେଇ ଶାନ୍ତିଦୂତ ପାଇଁ ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି। ଆଉ ଯୋଉଥିପାଇଁ କି ଇରାନ ଏ କଥାକୁ ବି ନାପସନ୍ଦ କରିଛି। ଇଏ ସେଇ ଦେଶ ମଧ୍ୟସ୍ଥତା କରିବାକୁ ଆସିଛି ଯିଏ ଦିନେ ଆମେରିକାକୁ ନୋବେଲ ଦେବା ପାଇଁ କହୁଥିଲା, ଦାବି କରୁଥିଲା, ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଦେବା ପାଇଁ ଦାବି କରୁଥିଲା, ଆଉ ସେଇ ଡୋନାଲ୍ଡ ଟ୍ରମ୍ପ ଆଜି ଇରାନ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଇଏ ଜିନିଷ ବି ପାକିସ୍ତାନ ପାଇଁ ବ୍ୟାକଫାୟାର କରିଗଲା। ଆଉ କ'ଣ କାରଣ ରହିଛି ନା ପାକିସ୍ତାନ ସହିତ ଇରାନର ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ନୁହେଁ। ଯଦିଓ ଇରାନ ପାକିସ୍ତାନ ହେଉଛି ପଡ଼ୋଶୀ ଦେଶ, କିନ୍ତୁ ତଥାପି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଛି, ଡିପ୍ଲୋମାଟିକ ସିକ୍ୟୁରିଟି ଟାଇଜ୍ ଅଛି, କିନ୍ତୁ ତାପରେ ବି ବନ୍ଧୁତ୍ୱ ଯୋଉଟା ରହିଛି ବା ସମ୍ପର୍କ ଯୋଉ ରହିଛି ତାହା ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଯୋଉଥିପାଇଁ କି ବି ପାକିସ୍ତାନ ନିରପେକ୍ଷ ହୋଇପାରିଲା ନାହିଁ। କୋଉ ଭଳିଆ ଦେଶ ହେଉଛି ମଧ୍ୟସ୍ଥତା କରେ, ଯିଏ ଉଭୟ ଦେଶ ସହିତ ତାର ଲେନଦେନ ନଥିବ, ଉଭୟ ଦେଶ ସହିତ ତାର ଭଲ ଥିବ, କଥାବାର୍ତ୍ତା କରିପାରୁଥିବ, କିନ୍ତୁ ଏପଟେ ଇରାନ ସହିତ ତାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନଥିଲା। ସେପଟେ ମୁନିର ଯେକୌଣସି ସମୟରେ ବି ଷଡ଼ଯନ୍ତ୍ର କରିବାର ଆଶଙ୍କା ରହିଥିଲା, ଯିଏକି ମୁନିର ବର୍ତ୍ତମାନ ପାକିସ୍ତାନର ମୁଖ୍ୟ ରୂପରେ ବି ଅନେକ ସମୟରେ ବିବେଚନା କରାଯାଉଛି। ସିଏ ଯେକୌଣସି ସମୟରେ କୌଣସି ଗୋଟେ ଷଡ଼ଯନ୍ତ୍ର ବି କରିପାରନ୍ତି, ଆମେରିକା କଥାରେ ଆସିକି ଦରକାର ପଡ଼ିଲେ ଇରାନର ଗୁଇନ୍ଦା ଜିନିଷ ଆମେରିକାକୁ ଦେଇପାରନ୍ତି। ତ ସେଭଳିଆ ଜାଗାରେ ପାକିସ୍ତାନକୁ ବିଶ୍ୱାସ କରିବା ଇରାନ ପକ୍ଷରେ ବି ସମ୍ଭବ ହେଇପାରିଲା ନାହିଁ। ତେଣୁ ଇଏ ବି ଗୋଟେ କାରଣ ଯେ ମୁନିରର ଷଡ଼ଯନ୍ତ୍ରର ଆଶଙ୍କାକୁ ବି ଇରାନ ବେଶ ଭଲ ଭାବେ ବୁଝିପାରୁଥିଲା। ଆଉ କ'ଣ ନା ଭାରତ ସହିତ ପାକିସ୍ତାନ କରିଆସୁଥିବା ବାରମ୍ବାର ଧୋକା, ଇଏ ବି ମଧ୍ୟ ଇରାନ ପାଇଁ ବ୍ୟାକଫାୟାର କଲା, କାରଣ ପାକିସ୍ତାନର ଇଜ୍ଜତ ହିଁ ହେଉଛି ସେଇଆ ଯେ ଆଜି ଆଲୋଚନା କରୁଥିବ, ପରବର୍ତ୍ତୀ ସମୟରେ ଆକ୍ରମଣ କରିଦେବ, ଯାହାକି ଭାରତ ସହିତ ସିଏ ବର୍ଷ ବର୍ଷ ହେଲା କରିଆସୁଛି। ଆକ୍ରମଣ କରିବ ଯେ ଆଗାମୀ ଦିନରେ ଆତଙ୍କବାଦୀ ହମଲା ହେବ ନାହିଁ, ଭାରତ ଯୁଦ୍ଧ ବନ୍ଦ କରିବ, ଭାରତ ପାକିସ୍ତାନକୁ ଛାଡ଼ିଦେବ, କିନ୍ତୁ ତାର କିଛି ବର୍ଷ ପରେ ପୁଣି ଆତଙ୍କବାଦୀ ହମଲା। ତେଣୁ ଏଭଳିଆ ଯେଉଁ ପାକିସ୍ତାନ ନିଜର ଗୋଟେ ଇମେଜ ତିଆରି କରିକି ରଖିଛି, ଏତେ ସୁନ୍ଦର ଇମେଜ, ବା ସେ ସୁନ୍ଦର ଇମେଜ ପାଇଁ ଆଜି ପାକିସ୍ତାନ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଦେଇଛି। ତେଣୁ ଯିଏ ସେଣ୍ଟରର ଷ୍ଟେଜ, ଅର୍ଥାତ୍ ଇଏ ଯୁଦ୍ଧରେ ହିରୋ ହେବାକୁ ଚାହୁଁଥିଲା, ଯୁଦ୍ଧ ବନ୍ଦର ପୁରା କ୍ରେଡିଟ୍ ନେବାକୁ ଚାହୁଁଥିଲା, ଆଜି ତାର ପ୍ଲାନ୍ ଫେଲ୍ ହେଇଛି। ପାକିସ୍ତାନକୁ ଇରାନ ଭରସା କରିପାରି ନାହିଁ। ତେଣୁ ପାକିସ୍ତାନର ଓନ୍ଲି ପାକିସ୍ତାନ ମଧ୍ୟସ୍ଥତାରେ ଯେ ଯୁଦ୍ଧ ବନ୍ଦ ହେବ, ତାହା ବର୍ତ୍ତମାନ ସମୟରେ ହେବାକୁ ଯାଉନାହିଁ। କିନ୍ତୁ ହଁ, ଏଠି ଆଉ ଗୋଟେ ସୂଚନା ଦେଇ ରଖୁଛି, ବର୍ତ୍ତମାନ ବି ପାକିସ୍ତାନ, ଇଜିପ୍ଟ ଆଉ ଓମାନ ଏମାନେ ଲାଗିଛନ୍ତି, ଆଲୋଚନା ମଧ୍ୟ ବ୍ୟାକଡୋର ଡିପ୍ଲୋମାସି କରୁଛନ୍ତି, କିନ୍ତୁ ତାର ଫଳାଫଳ କେତେ ଦୂର ସୁଫଳ ହେଉଛି ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଇସଲାମାବାଦରେ ଯେଉଁ ବୈଠକ ହେବାର ଥିଲା ଆଉ ନିକଟରେ ଯେଉଁ ପାକିସ୍ତାନ ଜୋରଦାର ଲାଗିଥିଲା ଯେ ଯୁଦ୍ଧ ବନ୍ଦ କରିଦେବ, ସେ ପ୍ଲାନ୍ କିନ୍ତୁ ଏଇସବୁ କାରଣ ପାଇଁ ଫେଲ୍ ହେଇଯାଇଛି।